ଆଜି ଆମର ବିଷୟ ହେଉଛି ପରିବେଶ ବିଜ୍ଞାନ ଏବଂ ପ୍ରସଙ୍ଗ ହେଉଛି ପାଠ 2, ଆମ ବିଦ୍ୟାଳୟ। ତେବେ ଆମେ ଜାଣିଛେ କରୋନା ମହାମାରୀ ସମଗ୍ର ବିଶ୍ୱକୁ କେମିତି କବଳିତ କରି ରଖିଛି, କେତେ ମଣିଷଙ୍କର ପ୍ରାଣ ନେଇ ସାରିଲାଣି। ଆଜି ଘରୁ କେହି ବାହାରି ପାରୁନାହାନ୍ତି। ଭାଇ ଭଉଣୀମାନେ ଆମେ ସମସ୍ତେ ଘରେ ରହିଛନ୍ତି। ଆଜକୁ ପ୍ରାୟ 1.5 ବର୍ଷ ହେବ ଏଇ କରୋନା ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ ଗଭୀର ଭାବରେ ପ୍ରଭାବ ପକାଇଛି, ଯାହାଫଳରେ ଶିକ୍ଷା ବ୍ୟବସ୍ଥା ତ ପୁରା ଦୟନୀୟ ହୋଇପଡ଼ିଛି। ଆମେ ଭାଇ ଭଉଣୀମାନେ ଘରୁ ବାହାରି ପାରୁନାହୁଁ, ତେଣୁ ଏଇ ଅନଲାଇନ୍ ମାଧ୍ୟମରେ ପଢ଼ିବାଟା ହିଁ ଶ୍ରେୟସ୍କର ହୋଇଛି। ତେବେ ଆମେ ଆଗକୁ ଯିବା ଯେ ଆମର ବିଦ୍ୟାଳୟ। ମୁଁ ଏସବୁ କହିବାର ଅର୍ଥ ହେଉଛି ତୁମେମାନେ 1.5 ବର୍ଷ ପୂର୍ବେ ବିଦ୍ୟାଳୟକୁ ଆସିଥିଲ, ବିଦ୍ୟାଳୟକୁ ଦୈନିକ ଆସୁଥିଲ। କହିଲ ଦେଖି, ମନେ ପକାଅ, ତୁମ ବିଦ୍ୟାଳୟର ନାମ କ'ଣ? ତୁମ ବିଦ୍ୟାଳୟର ନାମ କ'ଣ? ଆଚ୍ଛା, ଏବେ ଆମେ ପଢ଼ିବା ବିଦ୍ୟାଳୟ। ଏ ବିଦ୍ୟାଳୟକୁ ଇଂରାଜୀରେ ସ୍କୁଲ ବୋଲି କହିଥାନ୍ତି। ଏହାକୁ ଏକ ଉତ୍ତମ ସାମାଜିକ ଅନୁଷ୍ଠାନ ବୋଲି ମଧ୍ୟ କୁହାଯାଇଥାଏ ଏବଂ ଏହାକୁ ଜ୍ଞାନର ମନ୍ଦିର ବୋଲି ମଧ୍ୟ କହିଥାନ୍ତି। ମନ୍ଦିର ତୁମେମାନେ ଜାଣିଥିବ, ମନ୍ଦିରକୁ ପୂଜା କରିବାକୁ ବାପା ମା ମାନେ ଯାଇଥାନ୍ତି। ମନ୍ଦିରରେ କିଏ ଥାନ୍ତି? କାହାକୁ ଆମେ ପୂଜା କରୁ? ବିଭିନ୍ନ ଦେବାଦେବୀ ମାନେ ରହିଥାନ୍ତି। ବିଦ୍ୟାଳୟକୁ କାହିଁକି ଜ୍ଞାନର ମନ୍ଦିର ବୋଲି କୁହାଗଲା ନା, ବିଦ୍ୟାଳୟରେ ମଧ୍ୟ ଗୁରୁଜୀ ଗୁରୁମା ମାନେ ରହିଥାନ୍ତି ଏବଂ ଏଇ ଗୁରୁଜୀ ଗୁରୁମା ମାନେ ଭଗବାନ ସଦୃଶ ଅଟନ୍ତି। ଯେଉଁଭଳି ଭାବରେ ତୁମମାନଙ୍କ ଘରେ ତୁମ ବାପା ମା ଭଗବାନ ସଦୃଶ ଅଟନ୍ତି। କାହିଁକି ବାପା ମାଙ୍କୁ ଏବଂ ଗୁରୁଜୀ ଗୁରୁମାଙ୍କୁ ଭଗବାନ ବୋଲି କୁହାଯାଇଥାଏ? ତାର କାରଣ ହେଉଛି ବାପା ମା ସବୁବେଳେ ଆମର ମଙ୍ଗଳ ଚିନ୍ତା କରିଥାନ୍ତି, ଆମର ହିତ କରିଥାନ୍ତି, ବିପଦ ଆପଦରୁ ଆମକୁ ରକ୍ଷା କରିଥାନ୍ତି। ଠିକ୍ ସେଇଭଳି ଭାବରେ ଗୁରୁଜୀ ଗୁରୁମା ମାନେ ମଧ୍ୟ ସବୁବେଳେ ତୁମର ହିତ ଓ ମଙ୍ଗଳ ଚିନ୍ତା କରିଥାନ୍ତି, ଭଲ ଉପଦେଶ ଦିଅନ୍ତି, ତୁମମାନଙ୍କୁ ଜ୍ଞାନ ଦେଇଥାନ୍ତି, ବୁଦ୍ଧିକୁ ଉନ୍ନତ କରିଥାନ୍ତି। ସେଥିପାଇଁ ଗୁରୁଜୀ ଗୁରୁମା ମାନେ ମଧ୍ୟ ଭଗବାନ ସଦୃଶ ଅଟନ୍ତି। ତୁମେମାନେ ଯେତେବେଳେ ବିଦ୍ୟାଳୟକୁ ଆସୁଛ, ଗୁରୁଜୀ ଗୁରୁମା ମାନେ ତୁମ ମନ ଭିତରେ ଯେଉଁ ଅନ୍ଧାର ରହିଛି, ଯେଉଁଟା ତୁମର ଜ୍ଞାନ ପାଇବା ଉଚିତ, ସେ ଜ୍ଞାନକୁ ସେମାନେ ଦେଉଛନ୍ତି। ସେଥିପାଇଁ ବିଦ୍ୟାଳୟ ହେଉଛି ଜ୍ଞାନର ମନ୍ଦିର। ବିଦ୍ୟାଳୟରେ ଆମେ ଗୁରୁଜୀ ଗୁରୁମାମାନଙ୍କୁ ପୂଜା କରିଥାଉ। ବିଦ୍ୟାଳୟରେ କିଏ କିଏ ଥାଆନ୍ତି? ବିଦ୍ୟାଳୟରେ ଗୁରୁଜୀ, ଗୁରୁମା, ସେବକ, ସେବିକା, କିରାଣୀ, ପିଅନ, ଝାଡ଼ୁଦାର, ମାଳି, ଚୌକିଦାର ଆଦି ରହିଥାନ୍ତି। ଆମେ ତ ଜାଣିଲେ ବିଦ୍ୟାଳୟରେ କିଏ କିଏ ରହିଥାନ୍ତି। ଏବେ ଆମେ ଏମାନଙ୍କର କାର୍ଯ୍ୟ ବିଷୟରେ ଜାଣିବା, କେଉଁ କେଉଁ କାର୍ଯ୍ୟ ଦାୟିତ୍ୱରେ ଏମାନେ ରହିଥାନ୍ତି। ଗୁରୁଜୀ ଗୁରୁମା ପାଠ ପଢ଼ାନ୍ତି। ଗୁରୁଜୀ ଗୁରୁମା ପାଠ ପଢ଼ାଇଥାନ୍ତି, ଶିକ୍ଷାଦାନ ଦିଅନ୍ତି। ସେବକ ସେବିକା କ'ଣ କରନ୍ତି? ସେବକ ସେବିକା ତାଙ୍କୁ କାମରେ ସାହାଯ୍ୟ କରନ୍ତି, ତାଙ୍କୁ କାମରେ ସାହାଯ୍ୟ କରିଥାନ୍ତି। କିରାଣୀ କ'ଣ କରନ୍ତି ନା, କିରାଣୀ କାଗଜପତ୍ର, ଅଫିସ କାଗଜପତ୍ର କାମ କରିଥାନ୍ତି। ଅଫିସ କାଗଜପତ୍ର କାମ କରିଥାନ୍ତି କିରାଣୀ। ପିଅନ କ'ଣ କରନ୍ତି ନା, ପିଅନ ଘଣ୍ଟା ବଜାନ୍ତି। ଝାଡ଼ୁଦାର କ'ଣ କରନ୍ତି? ଝାଡ଼ୁଦାର ଘର ଓଳେଇଥାନ୍ତି। ମାଳି କ'ଣ କରନ୍ତି ନା, ମାଳି ବଗିଚାର ଯତ୍ନ ନିଅନ୍ତି। ମାଳି ବଗିଚାର ଯତ୍ନ ନିଅନ୍ତି। ଆମ ଆଗରେ ସୁନ୍ଦର ବଗିଚା ରହିଛି, ସେ ବଗିଚାକୁ ସୁନ୍ଦର କରିବା ଦାୟିତ୍ୱ ମାଳି ଭାଇଙ୍କର ହୋଇଥାଏ। ଚୌକିଦାର କଣ କରନ୍ତି ନା ବିଦ୍ୟାଳୟକୁ ଜଗିଥାନ୍ତି। ଆମେ ଜାଣିଗଲେ ଯେ ଏମାନେ ସମସ୍ତଙ୍କର କାର୍ଯ୍ୟ। ଏ ସମସ୍ତଙ୍କୁ ମିଶେଇକି ଆମେ କହୁ କଣ? କର୍ମଚାରୀ। ଏମାନେ ହେଉଛନ୍ତି ବିଦ୍ୟାଳୟର ଜଣେ ଜଣେ କର୍ମଚାରୀ। ଯେଉଁ ବିଦ୍ୟାଳୟର ଯେଉଁ ମୁଖ୍ୟ ଥାନ୍ତି, ତାଙ୍କୁ କଣ କୁହନ୍ତି? ତାଙ୍କୁ ବଡ଼ ଗୁରୁଜୀ ବା ବଡ଼ ଗୁରୁମା କହିଥାନ୍ତି। ବିଦ୍ୟାଳୟରେ ଯେଉଁ ମୁଖ୍ୟ ଥାନ୍ତି, ବିଦ୍ୟାଳୟର ମୁଖ୍ୟଙ୍କୁ ବଡ଼ ଗୁରୁଜୀ ବା ବଡ଼ ଗୁରୁମା ବୋଲି କହିଥାନ୍ତି। ବଡ଼ ଗୁରୁଜୀ ବା ବଡ଼ ଗୁରୁମା। ଆଉ ଏଇ ଗୁରୁଜୀ ଗୁରୁମା ମାନଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀ ବୋଲି ମଧ୍ୟ କହିଥାନ୍ତି। ସମସ୍ତ କର୍ମଚାରୀ ଏବଂ ଭାଇ ଭଉଣୀ, ଆମେ ସମସ୍ତେ କେଉଁ ବେଶରେ ବିଦ୍ୟାଳୟକୁ ଆସିଥାଉ? ମୁଁ ଯେଉଁ ପୋଷାକ ପିନ୍ଧିଛି, ଆକୁ କହନ୍ତି ଗଣବେଶ, ଯାହାକୁ ଇଂରାଜୀରେ କହନ୍ତି ୟୁନିଫର୍ମ, ତାକୁ ଓଡ଼ିଆରେ କହନ୍ତି ଗଣବେଶ। ତୁମେମାନେ ସମସ୍ତେ ଧଳା ଗଣବେଶରେ ବିଦ୍ୟାଳୟକୁ ଆସିଥାଅ। ଆମେ ବି ସମସ୍ତେ ଧଳା ଗଣବେଶରେ ଆସିଥାଉ। ଧଳା, ଖଇରିଆ, ଏମିତି ସମସ୍ତ ବିଦ୍ୟାଳୟର ସମାନ ପ୍ରକାର ୟୁନିଫର୍ମ ବା ଗଣବେଶ ନଥାଏ, ବିଭିନ୍ନ ରଙ୍ଗ ବେରଙ୍ଗର ଥାଏ। ତୁମେମାନେ ଦେଖିଥିବ ଯେ କେହି ଗୁରୁଜୀ ଗୁରୁମା ପିଙ୍କ କଲରର, ଗୋଲାପୀ ରଙ୍ଗର ଶାଢ଼ୀ ପିନ୍ଧୁଛନ୍ତି ତ କିଏ ଘିଅ ରଙ୍ଗର ଶାଢ଼ୀ ପିନ୍ଧୁଛନ୍ତି, କିଏ ଧଳା ରଙ୍ଗର ଶାଢ଼ୀ ପିନ୍ଧୁଛନ୍ତି। ଠିକ୍ ସେଇଭଳି ଭାବରେ ଭାଇ ଭଉଣୀମାନଙ୍କର ବିଭିନ୍ନ ସ୍କୁଲରେ ବିଭିନ୍ନ ପ୍ରକାରର ଗଣବେଶ ଆମେ ଦେଖିବାକୁ ପାଇଥାଉ। ଏଇ ଯେଉଁ ଗଣବେଶ, ଆମ ବିଦ୍ୟାଳୟରେ ଶନିବାର ଏବଂ ବୁଧବାର ପ୍ରାଣାୟାମ କରାଯାଇଥାଏ, ଶାରୀରିକ ଏବଂ ପ୍ରାଣାୟାମ କରାଯାଇଥାଏ। ସେଇଥିପାଇଁ ସେଦିନ ଧଳା ପିନ୍ଧିକି ଆସିଥାଉ ଏବଂ ଅନ୍ୟ ବାରମାନଙ୍କରେ ଆମେ ଧଳା ଏବଂ ଖଇରିଆ ରଙ୍ଗର ଗଣବେଶ ପରିଧାନ କରିଥାଉ। ତାପରେ ଆମେ ପାଠପଢ଼ା ପାଖକୁ ଯିବା। ଆମେ ତ ବିଦ୍ୟାଳୟକୁ ଆସିଲେ, ଗଣବେଶ ପିନ୍ଧିକି ବିଦ୍ୟାଳୟକୁ ଆସିଲେ। ବିଦ୍ୟାଳୟକୁ ଆସି ସାରିଲା ପରେ ପ୍ରଥମେ ଆମେ କ'ଣ କରୁ ନା ପ୍ରାର୍ଥନା କରୁ। ଏ ପ୍ରାର୍ଥନାରେ ପ୍ରଥମେ କ'ଣ କରାଯାଏ ନା ପ୍ରାର୍ଥନାରେ ଆମେ ପ୍ରଥମେ ପ୍ରାତଃ ସ୍ମରଣ କରୁ, ତାପରେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରୁ, ତାପରେ ଗଣେଶ ବନ୍ଦନା, ସରସ୍ୱତୀ ବନ୍ଦନା ଏସବୁ କରିଥାଉ, ଗୁରୁ ବନ୍ଦନା, ତାପରେ ଦେଶାତ୍ମବୋଧକ ସଙ୍ଗୀତ ଏବଂ ଶପଥ ପାଠ ପରେ ଆମେ ଧାଡ଼ି ବାନ୍ଧି ନିଜ ନିଜ ଶ୍ରେଣୀ କକ୍ଷକୁ ଯାଇଥାଉ। ଶ୍ରେଣୀ କକ୍ଷକୁ ଯେ ଯାଉ, ଏବେ ଆମେ ଶ୍ରେଣୀ କକ୍ଷ ବିଷୟରେ ଜାଣିବା। ଏ ଯେଉଁ ଶ୍ରେଣୀ କକ୍ଷ, ଏଇ ଶ୍ରେଣୀ କକ୍ଷ ଗୋଟିଏ ଘର। ସେ ଶ୍ରେଣୀ କକ୍ଷକୁ ପଶିବା ପୂର୍ବରୁ ତାର ଦୁଆର ବନ୍ଧ ଉପରେ ମହାପୁରୁଷଙ୍କ, ବିଭିନ୍ନ ମହାପୁରୁଷଙ୍କ ନାମରେ ନାମିତ କରାଯାଇଥାଏ, ଯଥା ମହାତ୍ମା ଗାନ୍ଧୀ କକ୍ଷ, ଗୋପବନ୍ଧୁ କକ୍ଷ ଇତ୍ୟାଦି ଇତ୍ୟାଦି। ଆଉ କ'ଣ ହେଇଥାଏ ଶ୍ରେଣୀ କକ୍ଷରେ? ଶ୍ରେଣୀ କକ୍ଷର କାନ୍ଥରେ ବିଭିନ୍ନ ନୀତି କଥା ମାନ ଲେଖାଯାଇଥାଏ। ନୀତି କଥା କାହିଁକି ଲେଖାଯାଇଥାଏ ନା ଏଇ ନୀତି କଥା ଲେଖାଯିବା ଦ୍ୱାରା ଆମର ମନ ଏବଂ ବିଚାରକୁ ପରିବର୍ତ୍ତନ ଆଣିଥାଏ। ସେଇଥିପାଇଁ ନୀତି କଥା ସବୁ ଲେଖାଯାଇଥାଏ। ଆମେ ନୀତି କଥାକୁ ପଢ଼ିକି ତାକୁ ଆମେ ଆମ ଜୀବନରେ ପ୍ରୟୋଗ କରୁ, ବ୍ୟବହାର କରିଥାଉ। ଆଉ କ'ଣ କ'ଣ ସବୁ ଥାଏ ଶ୍ରେଣୀ କକ୍ଷରେ? କଳାପଟା, ଯେମିତି ତୁମେମାନେ ଦେଖୁଛ କଳାପଟା, ଟେବୁଲ, ଚୌକି, ଡଷ୍ଟର, ଚକ୍ ଇତ୍ୟାଦି ଇତ୍ୟାଦି ଆହୁରି ଅନେକ ଜିନିଷ ସବୁ ରହିଥାଏ। ଆଉ ଶିକ୍ଷା କେନ୍ଦ୍ର, ଶ୍ରେଣୀ କକ୍ଷ କଥା ଗଲା, ଏଥର ଆମେ ଜାଣିବା ଯେ ସମୁଦାୟ ଶିକ୍ଷା କେନ୍ଦ୍ର ପୁରା ବିଦ୍ୟାଳୟରେ ଆଉ କ'ଣ କ'ଣ ସବୁ ରହିଥାଏ। ବିଦ୍ୟାଳୟରେ ଖେଳ ପଡ଼ିଆ ଥାଏ, ଯେଉଁ ଖେଳ ପଡ଼ିଆରେ ଭାଇ ଭଉଣୀମାନେ ବିଭିନ୍ନ ପ୍ରକାରର ଖେଳ ଖେଳିଥାନ୍ତି। ଆଉ କ'ଣ ଥାଏ? ପାଠାଗାର ଥାଏ। ପାଠାଗାରରେ ବିଭିନ୍ନ ପ୍ରକାରର ଶିକ୍ଷଣୀୟ ବହି ସବୁ ରହିଥାଏ, ଯେଉଁ ବହିକୁ ଭାଇ ଭଉଣୀମାନେ ଗୋଟେ ନିର୍ଦ୍ଦିଷ୍ଟ ବାରରେ ପାଳି କରାଯାଇଥାଏ, ସେଇ ବାରରେ ନେଇକି ପଢ଼ିଥାନ୍ତି ଏବଂ ପୁଣି ଆଣିକି ଫେରାଇ ଦେଇଥାନ୍ତି।
ସେଇ ଦାୟିତ୍ୱରେ ଜଣେ ଗୁରୁଜୀ ବା ଗୁରୁମା ରହିଥାନ୍ତି। ସେହିପରି ଖେଳ ପଡ଼ିଆରେ ଖେଳ ଦାୟିତ୍ୱରେ ଗୁରୁଜୀ ବା ଗୁରୁମା ରହିଥାନ୍ତି। ସେ ମଧ୍ୟ ଯୋଗ ପ୍ରାଣାୟାମ ଶିଖାଇଥାନ୍ତି। ଆଉ କ'ଣ ରହିଥାଏ ନା କମ୍ପ୍ୟୁଟର କୋଠରୀ ରହିଥାଏ। ଯେଉଁ କମ୍ପ୍ୟୁଟର କୋଠରୀରେ କ'ଣ ଥାଏ ନା କମ୍ପ୍ୟୁଟର ଥାଏ। ଭାଇ ଭଉଣୀମାନେ ସେଠି ଯାଇକି କମ୍ପ୍ୟୁଟର ପଢ଼ିଥାନ୍ତି। ଇଏ ଗଲା ଆମ ଶିକ୍ଷା କେନ୍ଦ୍ରରେ କ'ଣ କ'ଣ ସବୁ ଥାଏ। ତାପରେ ଆମେ ଜାଣିବା ଶିକ୍ଷା କେନ୍ଦ୍ରରେ ପାଳିତ ପାଳନ ଦିବସ ଏବଂ ବିଭିନ୍ନ ପ୍ରକାରର ପର୍ବପର୍ବାଣୀ। କି କି ପାଳନ ଦିବସ ହୋଇଥାଏ? ଯଥା ଏପ୍ରିଲ ମାସ 1 ତାରିଖରେ କ'ଣ ପଡ଼େ ନା ଉତ୍କଳ ଦିବସ। ଏପ୍ରିଲ ମାସ 1 ତାରିଖରେ ଉତ୍କଳ ଦିବସ ପାଳନ କରାଯାଏ। ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ପାଳନ କରାଯାଇଥାଏ। ସେପ୍ଟେମ୍ବର ମାସ 5 ତାରିଖରେ ଗୁରୁ ଦିବସ ପାଳନ କରାଯାଏ। ଅକ୍ଟୋବର ମାସ 2 ତାରିଖରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଥାଏ। ନଭେମ୍ବର ମାସ 14 ତାରିଖରେ ଶିଶୁ ଦିବସ ପାଳନ କରାଯାଏ। ଜାନୁଆରୀ ମାସ 26 ତାରିଖରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ। ଆମେ ମଧ୍ୟ ଜାଣିଲେ ଏସବୁ ଆକୁ କହନ୍ତି ଜାତୀୟ ଦିବସ। ସାରା ଭାରତରେ ଏହାକୁ ପାଳନ କରାଯାଇଥାଏ। ଉତ୍କଳ ଦିବସ, ଯାହାକି ଆମର ଓଡ଼ିଶାର ମୁଖ୍ୟ ଉତ୍କଳ ଦିବସ, ଓଡ଼ିଶାର ଅନ୍ୟ ନାମ ଉତ୍କଳ ଥିଲା, ତେଣୁ ଉତ୍କଳ ଦିବସ ପାଳନ କରାଯାଇଥାଏ। ଅଗଷ୍ଟ ମାସ 15 ତାରିଖ ସ୍ୱାଧୀନତା ଦିବସ, ସେପ୍ଟେମ୍ବର ମାସ 5 ତାରିଖ ଗୁରୁ ଦିବସ, ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ, ନଭେମ୍ବର 14 ତାରିଖ ଶିଶୁ ଦିବସ ଏବଂ ଜାନୁଆରୀ ମାସ 26 ତାରିଖରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥାଏ। ଏହା ବ୍ୟତୀତ ଆମ ବିଦ୍ୟାଳୟରେ ଆହୁରି ଅନେକ ପ୍ରତିଯୋଗିତା ସବୁ ମଧ୍ୟ ହୋଇଥାଏ। କ'ଣ କ'ଣ ପ୍ରତିଯୋଗିତା ହୋଇଥାଏ? ବିଭିନ୍ନ ପ୍ରକାର ତର୍କ ପ୍ରତିଯୋଗିତା, ସଙ୍ଗୀତ ପ୍ରତିଯୋଗିତା, ଭାଷଣ ପ୍ରତିଯୋଗିତା ଏସବୁ ମଧ୍ୟ ହୋଇଥାଏ। ଆଉ କ'ଣ ହୁଏ ନା ବର୍ଷକୁ ଥରେ ଆମର ବାର୍ଷିକ କ୍ରୀଡ଼ା ଉତ୍ସବ ହୋଇଥାଏ, ପୁରସ୍କାର ବିତରଣୀ ଉତ୍ସବ, ତାହାରି ଭିତରେ ବାର୍ଷିକ ଉତ୍ସବ, ବଣଭୋଜି ଇତ୍ୟାଦି ଏଗୁଡ଼ିକ ସବୁ ହୋଇଥାଏ। ବିଜ୍ଞାନ ମେଳା ମଧ୍ୟ ହୋଇଥାଏ। ଏସବୁ ଗଲା ଆମର ପାଳିତ ହେଉଥିବା ବିଭିନ୍ନ ପ୍ରକାରର ପର୍ବପର୍ବାଣୀ, ପାଳନ ଦିବସ। ତାପରେ ବିଦ୍ୟାଳୟ ଏବଂ ଶ୍ରେଣୀରେ ଆମର ବ୍ୟବହାର ଏବଂ ନୀତି ନିୟମ। କ'ଣ ନୀତି ନିୟମ ସବୁ ରହିବା ଦରକାର ନା ଆମେ ବିଦ୍ୟାଳୟକୁ ଆସିବା ପୂର୍ବରୁ ଧାଡ଼ି ବାନ୍ଧି ଆସିବା, ଗଲାବେଳେ ଧାଡ଼ି ବାନ୍ଧି ଯିବା, ଗୁରୁଜୀ ଗୁରୁମାମାନଙ୍କୁ ପ୍ରଣାମ କରିବା, ତାଙ୍କର ନିର୍ଦ୍ଦେଶକୁ ପାଳନ କରିବା। ଆଉ କ'ଣ ନା ସାନମାନଙ୍କୁ ସ୍ନେହ ଦେବା, ଆଉ ଯେଉଁ ବଡ଼ମାନେ ଅଛନ୍ତି ତାଙ୍କର କଥାକୁ ଆମେ ମାନି ଚଳିବା ଏବଂ ଠିକ୍ ସମୟରେ ଠିକ୍ କାମ କରିବା, ତେବେ ଯାଇକି ଆମକୁ ଜୀବନରେ ସଫଳତା ମିଳିବ। ଆଉ କ'ଣ କରିବା ନା ସାଙ୍ଗମାନଙ୍କ ସହିତ ଆମେ ଭଲ ବ୍ୟବହାର ପ୍ରଦର୍ଶନ କରିବା। ଇଏ ହେଉଛି ଆମର ବ୍ୟବହାର ଏବଂ ଏଗୁଡ଼ିକୁ ନୀତି ନିୟମ ବୋଲି ମଧ୍ୟ କୁହାଯାଇଥାଏ। ତେବେ ଆମ ବିଦ୍ୟାଳୟ ବିଷୟରେ ଆମେ ଜାଣିଲେ। ତୁମେମାନେ ଏହାକୁ ଭଲ ଭାବରେ ମନ ଦେଇକି ଆଉ ଥରେ ପଢ଼ିଦେବ, ଅଭ୍ୟାସ କରିକି ପ୍ରସ୍ତୁତ ହେଇକି ରହିବ। ଜୟ ଜଗନ୍ନାଥ।